ମୋ ନାଁ ମାନସ କୁମାର ପ୍ରଧାନ। ଆଜି ଆମ ଢ଼େଙ୍କାନାଳ ଜିଲ୍ଲାରେ ନୀତି ଆୟୋଗର ସମ୍ପୂର୍ଣ୍ଣତା ସମାରୋହ ସମାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଯେଉଁମାନେ ଭଲ କାମ କରିଥିଲେ ସମ୍ପୂର୍ଣ୍ଣତା ଅଭିଯାନରେ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ବ୍ଲକ ଲେବୁଲରେ, ଆମ ଆସ୍ପିରେସନାଲ୍ ବ୍ଲକ ପ୍ରୋଗ୍ରାମ ଏବଂ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ, ସେମାନଙ୍କୁ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆମ ଜିଲ୍ଲାର ମନ୍ତ୍ରୀ, ଏବଂ ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ, ଆମ ଜିଲ୍ଲାର କଲେକ୍ଟର ସାର୍ ଏବଂ CDO sir ଏବଂ ଆମର ସବୁ ଡିଷ୍ଟ୍ରିକ୍ଟ ଲେବୁଲର ଲାଇନ୍ ଡିପାର୍ଟମେଣ୍ଟ ଏବଂ କଙ୍କଡ଼ାହାଡ଼ ବ୍ଲକର ଆସ୍ପିରେସନାଲ୍ କଙ୍କଡ଼ାହାଡ଼ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ପୁରସ୍କୃତ କରାଗଲା। ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ମଧ୍ୟରେ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଆମର ଜିଲ୍ଲାର ନେତୃମଣ୍ଡଳୀ। ମୁଁ ଏଥିପାଇଁ କହୁଛି ନେତୃମଣ୍ଡଳୀ, କାରଣ ଆମେ ଯେତେବେଳେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଥିଲା ଆମ ଜିଲ୍ଲାରେ, ଆମେ ସମସ୍ତ ନେତୃତ୍ୱଙ୍କୁ ଏଠି ବି ଆମେ ଇନଭଲ୍ଭ କରିଥିଲୁ। MLA ହେଲେ, MP ହେଲେ, ମିନିଷ୍ଟର ସାର୍ ହେଲେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଗୋଟେ କୋର୍ଡ଼ିନେସନରେ ଆମ ଜିଲ୍ଲା ସକ୍ସେସ୍ ହେଇଛି। ଏବଂ ମୁଁ ମୋର ସଂସ୍ଥା ପିରାମଲ ଫାଉଣ୍ଡେସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଏଭଳିଆ ପ୍ଲାଟଫର୍ମରେ ମୋତେ ଆଜି ମଧ୍ୟ ପୁରସ୍କାର ମିଳିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ସଂସ୍ଥାର ଯିଏ CEO ଅଛନ୍ତି ଆସ୍ପିରେସନାଲ୍ ଭାରତ କୋଲାବରେଟିଭ୍, ମନମୋହନ ସିଂ, ଯେଉଁ ମନମୋହନ ଭାଇଙ୍କର ନେତୃତ୍ୱରେ ଆମ ଦେଶରେ ଆମ ସଂସ୍ଥା ପୁରା କାମ କରୁଛି 112ଟା ଆସ୍ପିରେସନାଲ୍ ଜିଲ୍ଲାରେ। ଆଉ 12ଟା ଆସ୍ପିରେସନାଲ୍ ଜିଲ୍ଲାରୁ ଆମେ ସବୁ ଜାଗାରେ ଆମ ଟିମ୍ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ସହଯୋଗ କରିକି ଆମେ କେମିତି ଜିଲ୍ଲାକୁ ଏବଂ ବ୍ଲକକୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆମର ଯେଉଁ ଆଶା ଅଛି ବିକଶିତ ଭାରତ 2047 ସୁଦ୍ଧା ଏବଂ ଓଡ଼ିଶାର ଆମର ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱାଧୀନ ଆମ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ଆମେ ପୂରଣ କରୁଛେ, ସେ ଉପରେ ଆମେ କାମ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଥରରେ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ ହେବ, ଆମେ ସେଥିରେ ଗୋଲ୍ଡ ମେଡ଼ାଲ ପାଇବୁ। ଆମେ ଏବେ ବ୍ରୋଞ୍ଜ ମେଡ଼ାଲ ପାଇଛୁ, ଆମେ ବ୍ରୋଞ୍ଜ ମେଡ଼ାଲରେ ଖୁସି ନାହୁଁ। ଆମେ ଆଗାମୀ ଦିନରେ ଆଉ ଟିକେ ଟିମ୍ ୱାର୍କ କରିକି ଆମେ ଏଠି ଗୋଲ୍ଡ ମେଡ଼ାଲ ପାଇବୁ। ଢ଼େଙ୍କାନାଳ ଜିଲ୍ଲାକୁ ଆମେ ଗୋଲ୍ଡ ଦେଲେ ଆମକୁ ଖୁସି ଲାଗିବ। ସର୍ବଶେଷରେ ମୁଁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ଦିଗ୍ଦର୍ଶନ, ନେତୃତ୍ୱ ଏବଂ ଆମ ଜିଲ୍ଲାର ଯୋଜନା ଓ ସଂଯୋଜନା ବିଭାଗର ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ ଆମେ ଏତେ ସକ୍ସେସ୍ କରିପାରିଛୁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ଆହୁରି ଭଲରେ ଏବଂ ଆମେ ଗୋଲ୍ଡ ସହିତ ଆମ ଜିଲ୍ଲାକୁ ଗୌରବାନ୍ୱିତ, ଗର୍ବିତ କରିପାରିବୁ। ଧନ୍ୟବାଦ।
ଶ୍ରୀ ଜଗନ୍ନାଥ ମଦାତ୍ମା ସର୍ବଭୂତା ଜଗନ୍ନାଥାୟ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ବ୍ରହ୍ମା ସୁରପତି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ରଖିବେ। ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଆମର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବେ।